ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଭଲରେ ଥିବ। ଷ୍ଟେଟ୍ ସ୍କଲାରସିପ୍ କେମିତି ଆବେଦନ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିନେବା। କ'ଣ କରିବେ? ପ୍ରଥମେ scholarship.odisha.gov.inରେ କ୍ଲିକ୍ କରିକି ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପ୍ଲାଏ ସ୍କଲାରସିପ୍ ଅଛି। ତ ତା ପୂର୍ବରୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିନେବା। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି I hereby declare ଦ୍ୟାଟ୍ରେ କ୍ଲିକ୍ କରିକି ପ୍ରୋସିଡ଼୍ କରିକି, ଦେନ୍ ଆଉ ଥରେ I hereby declare ଦ୍ୟାଟ୍ରେ ପ୍ରୋସିଡ଼୍ କରିକି କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତ ଏଠି ଆଧାର ନମ୍ବରଟା ତୁମର ମାଗୁଛି। ତ ଆଧାର ନମ୍ବରଟା ପ୍ରଥମେ କି ଏଣ୍ଟ୍ରି କରିକି ଭେରିଫାଇ ଉପରେ କ୍ଲିକ୍ କରିବା। ମନେ ରଖିଥିବ, ଆଧାର ନମ୍ବରରେ ମୋବାଇଲ ନମ୍ବର ଥିବା ଦରକାର ଏବଂ ତାହା ପୁଣି 10th certificate ସହିତ ସବୁ ମ୍ୟାଚ୍ ହେଉଥିବା ଦରକାର। ତ ଏଣ୍ଟ୍ରି କରିସାରିଲା ପରେ ଏଠାରେ ଭେରିଫାଇ ଉପରେ ତାପରେ କ୍ଲିକ୍ କରିବା। ତେବେ ଚାଲନ୍ତୁ, ତ OTPଟି ଏଣ୍ଟର ଏଠାରେ କରିନେବା। ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ତାପରେ କ'ଣ ନା ଅଟୋମେଟିକାଲି ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏବଂ ଏସବୁ କିଛି ଆସିଯିବ। ଦେଖିନେବେ, ଏଠି ଟୋଟାଲ୍ ଯାହା ବି ନାଁ, ଡେଟ୍ ଅଫ୍ ବାର୍ଥ ଏସବୁ କିଛି ଆସିଲା ହାରି। କ'ଣ କରିବା ତାପରେ ନା ମୋବାଇଲ ନମ୍ବରଟା ଏଠାରେ ଆମେ ଏଣ୍ଟ୍ରି କରିନେବା। ତ ଅଲ୍ଟରନେଟ୍ ନମ୍ବର ଯଦି ତୁମର ଥିବ, ତ ଏଠାରେ ଅଲ୍ଟରନେଟ୍ ନମ୍ବରଟି ଏଣ୍ଟ୍ରି କରିନେବ। ଏଣ୍ଟ୍ରି କରିସାରିଲା ପରେ ତୁମର ମେଲ୍ ID, ତ ମେଲ୍ ID ତାପରେ ତୁମର ଏଠି ଏଣ୍ଟ୍ରି କରିନେବ। ତ ଫାଷ୍ଟ ମେଲ୍ ID ଚାଲନ୍ତୁ ଏଠାରେ ଏଣ୍ଟ୍ରି କରିନେବା। ଯାହା ବି ହେଇଥାଉ ତୁମର ମେଲ୍ ID, ତ ମେଲ୍ ଆଇଡ଼ିଟାକୁ ପ୍ରଥମେ ଏଣ୍ଟ୍ରି କରିକି ତାପରେ କ୍ରିଏଟ୍ ପାସୱାର୍ଡ଼ ଉପରେ ଆମେ କ୍ଲିକ୍ କରିକି ପାସୱାର୍ଡ଼ଟା ଆମେ କ୍ରିଏଟ୍ କରିନେବା। ଠିକ୍ ଅଛି। ତ ଚାଲନ୍ତୁ, ପାସୱାର୍ଡ଼ ଆମେ କ୍ରିଏଟ୍ କରିନେବା। ଯାହା ବି ହେଇଥିବ ପାସୱାର୍ଡ଼, ତୁମ ନାଁ ଯାହା ବି ହେଇଥିବ, @12 କି 123 କି _123, ଯାହା ବି ହେଇଥିବ, ଏମିତି ତୁମେ ଏଣ୍ଟ୍ରି କରିନେବ। ତ ଯେମିତି ଏଣ୍ଟ୍ରି କରିସାରିଲା ପରେ କନଫର୍ମ ପାସୱାର୍ଡ଼ରେ ବି କ୍ଲିକ୍ କରିକି ତାପରେ ମୋବାଇଲ ନମ୍ବରଟା ଦେଇସାରିକି ଏଇ ତ ଗୋଟେ ହିଁ ନମ୍ବର ଦେବା ପାଇଁ ୟେସ୍ କରିକି ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବା। ଯେମିତି ରେଜିଷ୍ଟର ଉପରେ କ୍ଲିକ୍ କରୁଛେ, କଂଗ୍ରାଚୁଲେସନ୍ ଲେଖିକି ଲଗ୍ଇନ୍ ଉପରେ ଆସିଯିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମର ଆଧାର ନମ୍ବର ଏବଂ ପାସୱାର୍ଡ଼ ଯାହା ବି କ୍ରିଏଟ୍ କରିଥିବ, ତ ସେଇଟାକୁ ଦେଇକରି ପ୍ରଥମେ ତାପରେ ଆନ୍ସର୍ଟା ଦେଇକି ତଳେ କ୍ୟାପଚର, ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ କ'ଣ କରିବା ନା ଆପ୍ଲାଇ ସ୍କଲାରସିପ୍ ଉପରେ ଆମେ ଲେଫ୍ଟ ସାଇଡ଼୍ରେ ଅଛି, ଆପ୍ଲାଇ ସ୍କଲାରସିପ୍ ଉପରେ ଆମେ କ୍ଲିକ୍ଟି କରିବା। ତ ଯେମିତି ଆପ୍ଲାଇ ସ୍କଲାରସିପ୍ ଉପରେ ଆମେ କ୍ଲିକ୍ କରୁଛେ, ତ ଏମିତି ଏକ ଇଣ୍ଟରଫେସ୍ ଆସିଯିବ ଅଟୋମେଟିକାଲି କହିଥିଲି। ତ ତାପରେ ସ୍କିମ୍ ଉପରେ first School and Mass Education ଡିପାର୍ଟମେଣ୍ଟରେ କରିକି ସ୍କିମ୍ଟା ଆମର ଜୁନିୟର ମେରିଟ୍ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରୁଛେ, ଅଟୋମେଟିକାଲି ନାଁ ଥିବ। ତ କାଟାଗୋରୀ ତୁମର ଜେନେରାଲ କି OBC, SEBC click କରିସାରିଲା ପରେ ତୁମର ରିଲିଜିଅନ୍ କ୍ଲିକ୍ କରିକି ତାପରେ କ'ଣ କରିବେ ନା ଫାଦର୍ସ ନେମ୍ଟା ଏଠାରେ ଦେଇଦେବ। ତ ଫାଦର୍ସ ନେମ୍ ଦେଇସାରିଲା ପରେ ତାପରେ ମଦର୍ସ ନେମ୍ଟି ଏଠାରେ ଏଣ୍ଟ୍ରି କରିନେବ। ଠିକ୍ ଅଛି। ତେବେ ଚାଲନ୍ତୁ, ଫାଦର୍ସ ନେମ୍ଟି ଦେଇଦେଲେ ଆମେ। ଯେମିତି ଫାଦର୍ସ ନେମ୍ଟି ଦେଇଦେଲେ, ନେକ୍ସଟ କ'ଣ କରିବା? ମଦର୍ସ ନେମ୍ଟି ମଧ୍ୟ ଦେଇଦେବା। ତ ମଦର୍ସ ନେମ୍ ଦେଇସାରିଲା ପରେ ତଳେ ଅଛି ଆଡ୍ରେସ୍ ଇନଫର୍ମେସନ୍। ତ ଆଡ୍ରେସ୍ ଇନଫର୍ମେସନ୍ରେ ଡିଷ୍ଟ୍ରିକ୍ଟ ଦେଇଦେବ, ତୁମର GP ଦେଇଦେବ, ପିନ୍କୋଡ଼୍ ଦେଇଦେବ, ଆଡ୍ରେସ୍ରେ ଆଟ୍ ପୋଷ୍ଟ, ପୋଲିସ ଷ୍ଟେସନ୍, ଏମିତି ଯାହା ଅଛି ତୁମର ସେଇ ଅନୁସାରେ ତୁମେ ଏଠାରେ ଏଣ୍ଟ୍ରି କରିନେବ। ଠିକ୍ ଅଛି। ତାପରେ କ'ଣ କରିବ ନା ଆଡ୍ରେସ୍ଟା ଦେଇସାରିଲା ପରେ ଉପରେ ତୁମର ଫଟୋଟି, ପ୍ରୋଫାଇଲ୍ ଫଟୋଟି ଅପଲୋଡ଼ କରିବେ। ତ ପ୍ରୋଫାଇଲ୍ ଫଟୋଟି ଅପଲୋଡ଼ କରିସାରିଲା ପରେ ଆମେ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବା। ଫାଷ୍ଟ ଚାଲନ୍ତୁ, ଆଡ୍ରେସଟା ଆମେ କ୍ଲିକ୍ କରିନେଲେ। ଆଡ୍ରେସ୍ ଉପରେ ଆମେ ଦେଇସାରିଲା ପରେ, ଆଡ୍ରେସଟା ଏଣ୍ଟ୍ରି କରିସାରିଲା ପରେ ଆମେ କ'ଣ କରିବା ନା ପ୍ରୋଫାଇଲ୍ ଫଟୋ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ ପ୍ରୋଫାଇଲ୍ ଫଟୋଟି 100 KB ଭିତରେ ହେଇଥିବା ଦରକାର, ମନେ ରଖିଥିବ। ତ ତାଠୁ ଅଧିକ ହେଲେ ସେ ଆକ୍ସେପ୍ଟ କରିବନି। ତ ପ୍ରୋଫାଇଲ୍ ଫଟୋଟି 100 KB ଭିତରେ ହିଁ ହେଇଥିଲେ ହିଁ ସେ ନେବ। ତ ପ୍ରୋଫାଇଲ୍ ଫଟୋ ଅପଡ଼େଟ୍ କରିଦେଲେ, ତାପରେ ତଳକୁ ସ୍କ୍ରଲ୍ କରିକି ଆମେ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବା। ଠିକ୍ ଅଛି। ସେଇଟା ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କଲା ମାନେ ଏଇ ଫର୍ମଟି ସେଭ୍ ହୋଇଗଲା। ତ ସେଭ୍ ହେଇସାରିଲା ପରେ କ'ଣ କରିବା? ଆମେ ନେକ୍ସଟ ପେଜ୍ ଉପରେ କ୍ଲିକ୍ଟି କରିବା। ଯେମିତି ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିବା, ତ ତା'ର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏଠାରେ କ'ଣ କରିବ ନା, ତୁମର କୋର୍ସଟା ଦେଇଦେବ। ଅଲରେଡ଼ି ଟେନ୍ଥର ଯେହେତୁ ଅଛି, ପ୍ରିଭିୟସ୍ ଇୟର୍ ଟେନ୍ଥ, ଏବଂ ବୋର୍ଡ଼ଟା ତୁମର କେଉଁ ବୋର୍ଡ଼ ଏଠାରେ ମାଗିଛି। ତ ଯେହେତୁ ଆମ ଓଡ଼ିଶା ବୋର୍ଡ଼ର, ତ ବିଏସ୍ଇ ଓଡ଼ିଶା ଦେଇଦେବା। ଇୟର୍ ଅଫ୍ ପାସିଂଟା ଏଠାରେ ଏଣ୍ଟ୍ରି କରିନେବ। ଏଣ୍ଟ୍ରି କରିସାରିଲା ପରେ ରୋଲ୍ ନମ୍ବରଟା ଏଠାରେ ଦେଇକି ନେକ୍ସଟ ମାରିଲେ ଅଟୋମେଟିକାଲି ତୁମର ଟୋଟାଲ୍ ମାର୍କସ୍, ସି କୋଡ଼୍ କେତେ କ'ଣ ରଖିଛନ୍ତି, କେତେ ପରସେଣ୍ଟ ଅଛି, ସେସବୁ ଆସିଯିବ। ତାପରେ ଏପାଟେ କ'ଣ କରିବା ନା, ସାର୍ଟିଫିକେଟ୍ଟା ବ୍ରାଉଜରେ କ୍ଲିକ୍ କରିକି ଅପଲୋଡ଼ କରିବା। ତ ଫାଷ୍ଟ ଚାଲନ୍ତୁ, ତାପରେ ଇନଷ୍ଟିଚ୍ୟୁଟ୍ର ଇନଫର୍ମେସନ୍ଟା ଦେଇଦେବା। ତ ସେଠାରେ ମାଗିଛି କେପ୍ ନମ୍ବରଟି। କେପ୍ ନମ୍ବର କେଉଁଟା ନା, ତୁମେ ଯେଉଁଟା ଫର୍ମ ପକାଇଥିବ, ସେଇ କେପ୍ଟା ବାହାରିଥିବ ତୁମର ଇଣ୍ଟିମେସନ୍ର ପୂର୍ବରୁ। ତ ସେଇ ନମ୍ବରଟି ବାରକୋଡ଼ ଉପରେ ଥିବ। ତ ସେଇଟାକୁ ଏଣ୍ଟ୍ରି କରିକି ନେକ୍ସଟ ମାରିଲେ ଅଟୋମେଟିକାଲି ତୁମର କେଉଁ କଲେଜରେ ସିଲେକ୍ସନ୍ ଆସିଛି, ସେଇଟା ଏଠାରେ ଶୋ କରାଯିବ। ତ ଏତିକି ହିଁ କାମ ଆର। ତ ଏଥିରେ ଶୋ କରିସାରିଲା ପରେ ତୁମର ନେଚର୍ ଅଫ୍ କୋର୍ସଟା ଜେନେରାଲ୍ ଉପରେ କ୍ଲିକ୍ କରିକି, ତ ତାପରେ କେଉଁ ଇୟର୍ର ତୁମର ଏଠାରେ କ୍ଲିକ୍ କରିନେବ। ତ ଫାର୍ଷ୍ଟ ଇୟର୍ ଯେହେତୁ ତୁମର, ଫାର୍ଷ୍ଟ ଇୟର୍ କ୍ଲିକ୍ କରିକି ଆର୍ଟ୍ସ କିମ୍ବା ସାଇନ୍ସ ଯାହା ପଢ଼ୁଛ, ଏଠାରେ ତୁମେ ଦେଇଦେବ। ତ ଦେଇସାରିଲା ପରେ ତ ତାପରେ କ'ଣ କରିବା ନା, ତୁମର ନେକ୍ସଟ ଉପରେ ଆମେ ଯିବା। ତାପରେ details of last exam already ସେଇଟା ତୁମର ଦେଇଦେଇଛି, ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମ୍। ତ ଏଠାରେ ଦେଇଛି ଆଉ ଗୋଟେ registration ID number, ID card number। ତ ତୁମର ଆଇ କାର୍ଡ଼ଟା କଲେଜ ତରଫରୁ ମିଳିଥିବ, ତ ସେଇଟା ଆଇ କାର୍ଡ଼ର ହିଁ ତୁମର ମିଳିଥିବ। ତ ରୋଲ୍ ନମ୍ବରଟି ତୁମର ସେଇଠି ଯେଉଁଟା ବା ଆଇ କାର୍ଡ଼ରେ ଯାହା ଅଛି, ସେ ଏଠାରେ ଦେଇଦେବ। ଦେଇସାରିଲା ପରେ ତୁମର ଆଡ଼ମିସନ୍ ଡେଟ୍ଟା ଏଠାରେ ଏଣ୍ଟ୍ରି କରିନେବ। ଠିକ୍ ଅଛି। ତ ଆଡ଼ମିସନ୍ ଡେଟ୍ ଏଣ୍ଟ୍ରି ହେଇଗଲା ଅଟୋମେଟିକାଲି। ତଳେ ବି details of last exam past ଦେଇଦେଇଛି। ଆମେ କ'ଣ କରିବା, ସାର୍ଟିଫିକେଟ୍ ଏଠାରେ ଫିଲ୍ କରିନେବା। ତ ସାର୍ଟିଫିକେଟ୍ଟି ଏଠାରେ ଭରି ନେବା। ସାର୍ଟିଫିକେଟ୍ ଭରି ନେଲା ପରେ ତଳେ ମାର୍କସିଟ୍ ମାଗିଛି, ମାର୍କସିଟ୍ ବି ଭରି ନେବା। ଭରି ନେଇ ସାରିଲା ପରେ ତାପରେ ଆମେ ନେକ୍ସଟ ପେଜ୍ ଉପରେ କ୍ଲିକ୍ଟି କରିବା। ତେବେ ଚାଲନ୍ତୁ, ନେକ୍ସଟ ପେଜ୍ ଉପରେ ଆମେ କ୍ଲିକ୍ କରିକି ଆଗକୁ ଯିବା। ତ ଯେମିତି ଏକ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରୁଛେ, ତ ତାପରେ ଆସିଯାଉଛି ତୁମର ଇନକମ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ର ଟୋଟାଲ୍ ଡିଟେଲ୍ସ ଦେବା ପାଇଁ ଏଥିରେ। ଠିକ୍ ଅଛି। ତ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର କ'ଣ କରିବେ ନା, ସେଭ୍ ହୋଇଯିବ ଏଇଟା ଅଟୋମେଟିକାଲି। ତାପରେ ଆସିଯିବ ଆମର ଇନକମ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଡିଟେଲ୍ସ ଦେବା ପାଇଁ। ତ ଏଠାରେ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବ। ତ ଉପରେ ତୁମର ଇନକମ୍ ସାର୍ଟିଫିକେଟ୍ର E-RES/2022/12345 ଏମିତି ଲେଖିଥିବ, ତ ସେଇଟା ଦେଇଦେବ। ତାପରେ ଫ୍ୟାମିଲି ଇନକମ୍ଟା ତୁମର ଯାହା ପଡ଼ିଥିବ ସେଥିରେ 50,000, 55,000, 60,000 ସେଠାରେ ଏଣ୍ଟ୍ରି କରିଦେବ। ତାପରେ ଏଠାରେ ଟୁ ହୁମ୍ ଦ ସାର୍ଟିଫାଏଡ଼୍, ମାନେ ଏଇଟା କାହା ନାମରେ ସାର୍ଟିଫାଏଡ଼୍ ହେଇଛି, ତ ସେଇ ନାଁଟି ପକାଇଦେବ। ମାନେ ତୁମ ବାବାଙ୍କ ନାଁଟି କି ମାଆଙ୍କ ନାଁଟି, ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ବାହାରିଥିବ, ସେଇ ନାଁଟି ପକାଇଦେବ। ଠିକ୍ ଅଛି। ତାପରେ ଏପଟେ ତଳେ ଅଛି ଇସ୍ୟୁଇଂ ଅଥରିଟି। ଇସ୍ୟୁଇଂ ଅଥରିଟି ମାନେ କିଏ ଇସ୍ୟୁ ଏଇଟାକୁ କରିଛନ୍ତି। ତ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ହିଁ କରିଛନ୍ତି। ତ ଏଇଟାକୁ ରେଭିନ୍ୟୁ ଆଡ଼ିସନାଲ୍ ତହସିଲଦାର ଉପରେ କ୍ଲିକ୍ କରିକି ଏଟା ଏଣ୍ଟ୍ରି କରିଦେବ ଏବଂ କେଉଁ ଡେଟ୍ରେ ଏଇଟା ଇସ୍ୟୁ ହେଇଛି, ତ ସେଇ ଡେଟ୍ଟା ଏଠାରେ ଭରି ନେବ। ତ ଭରି ସାରିଲା ପରେ ସାର୍ଟିଫିକେଟ୍ଟି ଅପଲୋଡ଼ ପାଇଁ କହିଛି, ତ ସେଠାରେ ସାର୍ଟିଫିକେଟ୍ଟି ଅପଲୋଡ଼ଟି ହିଁ କରିନେବ। ଦେନ୍ ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିସାରିଲା ପରେ ତଳେ ରେସିଡେନ୍ସ ସାର୍ଟିଫିକେଟ୍ର ଡିଟେଲ୍ସ ଭରିବା ପାଇଁ ଏଠାରେ ଆସିଯାଇଛି। ଠିକ୍ ଅଛି। ତ ରେସିଡେନ୍ସ ସାର୍ଟିଫିକେଟ୍ଟି ଏଠାରେ ଭରି ନେବ। ତ residence certificate details same, E-RES/2022/12345 ଯାହା ବି ଆସିଥିବ, ଯେମିତି ସେଇଟା ଇନକମ୍ର EINC ଲେଖା ହେଉଛି ଆର ସେମିତିକା। ତ କିଏ ଇସ୍ୟୁ କରିଛନ୍ତି, କାହା ନାଁରେ ଅଛି, କେଉଁ ଡେଟ୍ରେ ହେଇଛି, ତ ସେମ୍ ପ୍ରୋସିଜିଓରରେ ଏଠାରେ ସବୁ ଏଣ୍ଟ୍ରି କରିନେବ। ଏଣ୍ଟ୍ରି କରିନେଇକି ସାର୍ଟିଫିକେଟ୍ଟି ତୁମର ଅପଲୋଡ଼ କରିନେବ। ଠିକ୍ ଅଛି। ଯେମିତି ଅପଲୋଡ଼ କରୁଛେ, ତାପରେ କ'ଣ କରିବ ନା, କହିଥିଲି ନେକ୍ସଟ ପ୍ରିଭିୟସ୍ ପେଜ୍ରେ ତୁମର ଡେଟ୍ଟା, ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ଡେଟ୍ଟା ପକାଇବା ପାଇଁ ପକାଇ ଦେଇଛେ। ତ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ବା I card ନମ୍ବରଟି ଏଣ୍ଟ୍ରି କରିବ। ତାପରେ ତ ଯେମିତି ଏଣ୍ଟ୍ରି କରୁଛେ, ତ ତାକୁ ଅପଲୋଡ଼ ପାଇଁ ବି ଦରକାର, ତ ସେଇ ଆଇ କାର୍ଡ଼ଟି ତୁମର ଏଠାରେ ଅପଲୋଡ଼ଟି ହେବ। ଠିକ୍ ଅଛି। ତ I card ନମ୍ବରଟି ପକାଇଦେବା। ପକାଇ ସାରିଲା ପରେ ଏଠାରେ ଅପଲୋଡ଼ I card ଉପରେ କ୍ଲିକ୍ କରିକି ଅପଲୋଡ଼ ଡକୁମେଣ୍ଟଟା ଆମେ ଆଇ କାର୍ଡ଼ଟା ଡକୁମେଣ୍ଟ ଅପଲୋଡ଼ କରିନେବା। ଯେମିତି ଅପଲୋଡ଼ କରୁଛେ, ତାପରେ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିକି ଆମେ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍ରେ କ'ଣ ହେବ ନା, ତୁମର ବ୍ୟାଙ୍କ ଡିଟେଲ୍ସଟି ଏଣ୍ଟ୍ରି କରିବ। ଠିକ୍ ଅଛି।
ତ ଏଠାରେ ଟିକେ ୱେଟ୍ କରି ଦେଖିବେ, ଏଲିଜିବଲ୍ ଡିଟେଲ୍ସ ସେଭ୍ଡ ଡ୍ରାଫ୍ଟ ହେଇଗଲା। ହେଇସାରିଲା ପରେ କ'ଣ କରିବେ ନା, ନେକ୍ସଟ ପେଜ୍ରେ ତୁମର ବ୍ୟାଙ୍କ ଡିଟେଲ୍ସଟି ଆସିଯିବ। ତ ନେକ୍ସଟ ପେଜ୍ ଉପରେ ଯେମିତି କ୍ଲିକ୍ କରୁଛେ ଆମେ, ତାପରେ ବ୍ୟାଙ୍କ ଡିଟେଲ୍ସଟା ଏଣ୍ଟ୍ରି କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ବ୍ୟାଙ୍କ ଡିଟେଲ୍ସଟା ତାପରେ ଭରି ନେବା। ଠିକ୍ ଅଛି, ଟିକେ ସମୟ ୱେଟ୍ କରିବେ, ପ୍ରୋସେସିଂ ହେଉଛି ଯେହେତୁ। ଦେଖନ୍ତୁ, ଏଲିଜିବଲ୍ ଡିଟେଲ୍ସ ଅପଡ଼େଟ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଆସିଗଲା ବ୍ୟାଙ୍କ ଡିଟେଲ୍ସଟା। ତ ଏଠାରେ ବ୍ୟାଙ୍କ ଇନଫର୍ମେସନ୍ରେ IFSC କୋଡ଼୍ଟା ଦେଇକି ଆମେ ନେକ୍ସଟକୁ ଯିବା। ତ ଯେମିତି IFSC code entry କରୁଛେ, automatically name, bank name, branch name ଆସିଲା ଭାରି। ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ଟା ପକାଇଦେବେ, ଦେନ୍ ଆକାଉଣ୍ଟ ନମ୍ବରଟା ଏଣ୍ଟ୍ରି କରିନେବା। ତ ଚାଲନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍ଟି ଏଠାରେ ଏଣ୍ଟ୍ରି କରିନେବେ। ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟ୍ରି କରିସାରିଲା ପରେ ଆକାଉଣ୍ଟ ନମ୍ବରଟି ଭଲ ଭାବରେ ଦେଖିକରି ଏଠାରେ ଏଣ୍ଟ୍ରି କରିନେବ। ତାପରେ ରିଟାଇପ୍ ମଧ୍ୟ ଆକାଉଣ୍ଟ ନମ୍ବରଟି ଏଠାରେ କରିନେବ ଏବଂ ଏହା ଆକାଉଣ୍ଟଟା ଆଧାର ନମ୍ବର ସିଡ଼େଡ଼ ହେଇଛି ନା ନାହିଁ, ତ ଏଠାରେ ୟେସ୍ କିମ୍ବା ନୋ କରିବ। ତ ତେଣୁ ଆମର ଯେହେତୁ ଆକାଉଣ୍ଟ ନମ୍ବର ସିଡ଼େଡ଼ ହେଇଛି ଆଧାର ସହିତ, ତ ୟେସ୍ କରିକି ବ୍ୟାଙ୍କ ପାସବୁକ୍ଟାକୁ ଅପଲୋଡ଼ କରିନେବା। ତ ବ୍ୟାଙ୍କ ପାସବୁକ୍ଟା 1 MB ଭିତରେ ହେବା ଦରକାର। ତ ବ୍ୟାଙ୍କ ପାସବୁକ୍ ଯେମିତି ଅପଲୋଡ଼ କରିକି ତାପରେ ସେଭ୍ ଆଜ୍ ଡ୍ରାଫ୍ଟରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ତାପରେ କ'ଣ କରିବା ନା, ନେକ୍ସଟ ପେଜ୍ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ତ bank information save as draft ହେଇଗଲା। ତାପରେ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିବା। ତ ଅଲରେଡ଼ି ଆପ୍ଲାଇ ହେଇସାରିଲାଣି ସବୁ ଡିଟେଲ୍ସ। ତାପରେ କ'ଣ କରିବା ନା, ସବୁ ଯାକ ଡିଟେଲ୍ସ ଭେରିଫାଇ ଉପରେ ଠିକ୍ ଠାକ୍ ଅଛି କି ନାହିଁ ଦେଖିନେବା। ଯଦି ବି ଭୁଲ କିଛି ବି ଥିବ, ତ ତଳେ ମୋଡ଼ିଫାଇ ଉପରେ କ୍ଲିକ୍ କରିକି ଆମେ ତାକୁ କରେକ୍ସନ୍ କରିକି ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ତେବେ ଭଲ ଭାବରେ ଦେଖିନିଅନ୍ତୁ, ସବୁ କିଛି ଠିକ୍ ଅଛି ନା ନାହିଁ। ଫର୍ମ ଟିକେ ନିଜେ ତୁମେ ଦେଖିଦେବ, କାରଣ ୱାନ୍ସ ସବମିଟେଡ଼ ହେଲା ପରେ ତ ଆଉ ତାପରେ ଏଡ଼ିଟ୍ ହେଇପାରିବ ନାହିଁ। ତ ସେଥିପାଇଁ ଭଲ ଭାବରେ ଦେଖିନେବ ତୁମେ। ଦେଖି ସାରିଲା ପରେ ତଳେ "I hereby declare ଦ୍ୟାଟ୍ରେ all tick, I agree to the ଫଲୋଇଂସରେ ସବୁ ଯାକ ଟିକ୍ କରିକି ଆମେ କ'ଣ କରିବା ନା, ସବମିଟ୍ ଉପରେ ତାପରେ କ୍ଲିକ୍ କରିନେବା। ତ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବା, ତାପରେ କଂଗ୍ରାଚୁଲେସନ୍ ଲେଖିକି "You have successful applied for scholarship application" ତ ହେଇଯିବ। ତାପରେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆମେ ତା'ର ପ୍ରିଣ୍ଟ ଆଉଟ୍ଟା ବାହାର କରିନେବା। ତ ଏଇ ପ୍ରିଣ୍ଟ ଆଉଟ୍ଟାକୁ କ'ଣ କରିବ ନା, ତୁମେ ପ୍ରିଣ୍ଟ ଆଉଟ୍ କରିନେବ କିମ୍ବା ସେଭ୍ କରିକି ରଖିଥିବ, ଯେଉଁଟାକି କଲେଜରେ ଏଇଟା ସବମିଟ୍ ହେବ ସବୁ ଡକୁମେଣ୍ଟ ସହିତ। ତ ଏଇଟାକୁ ସବମିଟ୍ ହେଇସାରିଲା ପରେ ତୁମର ସ୍କଲାରସିପ୍ ସ୍କିମ୍ର ପଇସାଟା ତୁମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ବୁଝିପାରିଲେ? ତ ତାପରେ ଯଦି ତୁମେ ଚାହୁଁଛ ଭ୍ୟୁ ଆପ୍ଲିକେସନ୍ ଦେଖିବାକୁ, ତ ଡ୍ୟାସବୋର୍ଡ଼କୁ ଯିବେ। ଲେଫ୍ଟ ସାଇଡ଼୍ରେ ଅଛି ଆମର ଡ୍ୟାସବୋର୍ଡ଼ଟି। ତ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ସେଠାରେ ତ ଅଲରେଡ଼ି ହେଇସାରିଲା। ତ ଡ୍ୟାସବୋର୍ଡ଼ ଉପରେ ଚାଲନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଜୁନିୟର ମେରିଟ୍ କ୍ଲାସ୍ 11 12 ଲେଖା ହେଇଛି। ଭ୍ୟୁ ଆପ୍ଲିକେସନ୍ ଉପରେ ରଖିଲେ ଏଠି କିଛି ବ୍ଲାଙ୍କ ଆସୁଛି, ଟିକେ ଏରର୍ ଥିବ, ତ କିଛି ବ୍ୟସ୍ତ ହେବନି। ଆଉ ଥରେ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିକି ଯଦି ପ୍ରିଣ୍ଟ ଆଉଟ୍ ବାହାର କରିନଥିବ, ଭ୍ୟୁ ଆପ୍ଲିକେସନ୍ଟା ଦେଇକି ପ୍ରିଣ୍ଟ ଆଉଟ୍ ବାହାର କରିନେବ। ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Share, like and subscribe sure କରିବେ। Thank you Dost.